ସ୍କୁଲର ପ୍ରଥମ ଦିନ ଜଟିଆ ସ୍କୁଲକୁ ଯାଇଥିଲା ଆଉ ଜଟିଆ ସେଇଠାରେ ତାର ମର୍ଡର ହୋଇଗଲା। ପୋଲିସ ସ୍କୁଲକୁ ଆସିଲା ଆଉ ମର୍ଡର ହୋଇଥିବା ସ୍ଥାନକୁ ଗଲା, ଭଲ କରି ଲାଶକୁ ଦେଖିଲା। ପୋଲିସର ଚାରିଜଣ ଉପରେ ସନ୍ଦେହ ହେଲା ଆଉ ପୋଲିସ ସେଇ ଚାରିଜଣଙ୍କୁ ଡାକିଲା। ସେମାନେ ହେଲେ ପୂଜା, ଗାଣ୍ଡୁଆ, ସନିଆ ଏବଂ ଗୋବରା। ଏମାନେ ଆସିବା ପରେ ପୋଲିସ ଚାରିଜଣଙ୍କୁ ପଚାରିଲା, ଯେତେବେଳେ ଜଟିଆର ମର୍ଡର ହୋଇଥିଲା ତମେମାନେ ସବୁ କ'ଣ କରୁଥିଲ? ପ୍ରଥମେ ପୋଲିସ ଗୋବରାକୁ ପଚାରିଲା, ମର୍ଡର ସମୟରେ ତମେ କ'ଣ କରୁଥିଲ? ଆଉ ଗୋବରା କହିଲା, ମୁଁ ଗୀତ କ୍ଲାସ୍ରେ ଗୀତ ଶିଖୁଥିଲି। ତାପରେ ପୋଲିସ ପୂଜାକୁ ପଚାରିଲା ଆଉ ପୂଜା କହିଲା, ମୁଁ ମର୍ଡର ସମୟରେ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଥିଲି। ପୋଲିସ ତାପରେ ସନିଆକୁ ପଚାରିଲା ଆଉ ସନିଆ କହିଲା, ଜଟିଆର ମର୍ଡର ସମୟରେ ମୋର ସାଇନ୍ସର ପରୀକ୍ଷା ଥିଲା, ତାପରେ ମୁଁ ପରୀକ୍ଷା ଦେବା ପାଇଁ ଯାଇଥିଲି। ତାପରେ ଶେଷରେ ପୋଲିସ ଗାଣ୍ଡୁଆକୁ ପଚାରିଲା, ଗାଣ୍ଡୁଆ କହିଲା, ମୁଁ ପାଠ ପଢ଼ୁଥିଲି। ପୋଲିସ ଚାରିଜଣଙ୍କର ବୟାନ ରେକର୍ଡ଼ କଲା ଆଉ ପୋଲିସ ଜାଣିନେଲା ଏମାନଙ୍କ ମଧ୍ୟରୁ ଜଟିଆର ମର୍ଡର କିଏ କରିଛି। କ'ଣ ବନ୍ଧୁଗଣ, ଆପଣ ଜାଣିଛନ୍ତି ଜଟିଆକୁ କିଏ ମର୍ଡର କରିଛି? ଯଦି ଜାଣିଛନ୍ତି କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଜଟିଆର ମର୍ଡର ଆଉ କେହି ନୁହେଁ, ସନିଆ କରିଛି। କାରଣ ସନିଆ କହିଲା, ମୁଁ ସାଇନ୍ସର ପରୀକ୍ଷା ଦେଉଥିଲି, ଆଜି ତ ହେଉଛି ସ୍କୁଲର ପ୍ରଥମ ଦିନ ଗୋ, ପ୍ରଥମ ଦିନରେ ଏକ୍ଜାମ୍ କେମିତି ହେବ? ତେଣୁ ସନିଆ ପୋଲିସକୁ ମିଛ କହିଛି। ପୋଲିସ ସନିଆକୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।